Arundhati Jewellers presents Singhadwara.
ଜମା ନୁହଁ। କାମ ଯେମିତି କରିଛନ୍ତି ସେମିତି ଭୋଗନ୍ତୁ। ସ୍ତ୍ରୀ ସେଠି ବାପ ଘରେ ଅଏସ କରୁଥିବେ, ସ୍ୱାମୀ ଏଠି ଗୋଟେ ଦିନ ସାକ୍ରିଫାଇସ୍ କରନ୍ତୁ।
ନିତୁ, ବଡ଼ ଭାଇଙ୍କୁ ଯାଇକି ଗୋଟେ କଏଲ୍ ଦେଇ ଆସ, ମଶାରେ ସେ ବସି ପାରିବେନି।
ମୋଟେ ଯାଅନି ନିତୁ, ବାପା ଜାଣିବେ ତ ତମେ ଗାଳି ଖାଇବ।
ହଁ, ତାପରେ ମତେ ବି କହିବେ ଯା ସେ ଆଉଟ୍ ହାଉସ୍ରେ ଶୋଇବୁ, ମୁଁ ମରିଯିବି।
ଭୁଲ ଯିଏ କଲା ତାକୁ ସେମିତି ପନିଶମେଣ୍ଟ ଦରକାର। ବଡ଼ ଭାଇ ଭାଉଜ ଯଦି ଏମିତି କାମ କରିବେ, ଅନ୍ୟମାନେ ତାଙ୍କଠୁ କ'ଣ ଶିଖିବେ? ଆଉ ହିରୋ, ଆଉଟ ହାଉସ୍ ଆଡ଼େ ଯାଇ ଦେଖି ଆସିଲ ଭାଇ କେମିତି ଅଛନ୍ତି?
ଭାଉଜ, ଯିବାକୁ ଇଚ୍ଛା ଯେ, କିନ୍ତୁ ବାପାଙ୍କୁ ଡର।
ଇଚ୍ଛା ମାନେ କ'ଣ? ତୁ ସେଠିକି ଗଲେ ତାଙ୍କୁ ଆହୁରି ଇନସଲ୍ଟ ଲାଗିବ। ଆଉ ଆଜି ଯାହା ସବୁ ଘଟିଗଲା, ତାଙ୍କ ମୁହଁ କଳା ପଡ଼ିଯାଇଛି।
ନିତୁ ଦେଖ, ବାପାଙ୍କ ଡିସିସନଟା ଠିକ୍, କିନ୍ତୁ ଏତେ ହାର୍ଶ ପନିଶମେଣ୍ଟ ବି ଠିକ୍ ନୁହଁ। ଭାଇଙ୍କ ପାଖକୁ ଯାଇ ମୁଁ କ'ଣ କହିବି, କ'ଣ ବୁଝେଇବି?
ବାପା ସତରେ ଠିକ୍ କଲେନି।
ଏଇ, ଏମିତି କହନି, ବାପା ଯାହା କରନ୍ତି ଏକଦମ ଠିକ୍ କରନ୍ତି। ତା ଛଡ଼ା ସେ ଠିକ୍ କରନ୍ତି କି ଭୁଲ କରନ୍ତି ଏକଥା କହିବାର ବୟସ ତୋର ହେଇନି। ବାପା ଶୁଣିବେ ତ ତୋ କାମ ଶେଷ।
ଆରେ କସ୍ତୁରୀ, ତମେ କ'ଣ ପାଇଁ ଏମିତି କହୁଛ? ତମେ ଚୁପ୍ ରୁହ, don't comment.
ହଁ ଭାଉଜ, ତମେ କିଛି କୁହନି।
ହଁ, ବାପା ମୋତେ ଡାକିଥିଲେ, ମୋତେ କହିଲେ ସକାଳୁ ଦିଶାକୁ ଏଠୁ ନେଇକି ଛାଡ଼ିକି ଆ।
କୋଉଠି ଛାଡ଼ିବ?
ସେ ଯୋଉଠି ରହୁଛି ରହୁ, କିନ୍ତୁ ଏ ଘରେ ନୁହଁ। କାଲି ସକାଳେ ମୋର ପ୍ରଥମ କାମ ହେଲା ମୁଁ ତାକୁ ଏଠୁ ନେଇକି ଯିବି, ତାପରେ ପୁଣି ଫେରିକି ଆସି ମୋତେ ନାରାୟଣପୁର ବି ଯିବାର ଅଛି।
ହଁ, ସେ ବାର୍ଥଡେ ଭଳିଆ ସିଆଡ଼େ ଯାଇ ଆଉ ଲାଖି ଯିବନି। ଏଇ, ଏଠି କ'ଣ ଠିଆ ହେଇଛୁ?
ଏମିତି ଛିଡ଼ା ହେଇଥିଲି। Any problem?
Problem? ଏଠି ଛପିକି ଆମ କଥା ଶୁଣୁଛୁ, ପଚାରିଲେ କହୁଛୁ ପ୍ରୋବ୍ଲେମ୍ କ'ଣ?
ମୁଁ ତ କିଛି ବି ଶୁଣୁନି।
ଏଇ, ତୁ କଥା ଶୁଣୁଥିଲୁ, ମିଛ କାହିଁ କହୁଛୁ?
କହିଲି ନା କିଛି ଶୁଣୁନି।
ଏ ନାଲି ଆଖି କାହାକୁ ଦେଖାଉଛୁ? ନିଜକୁ କ'ଣ ବୋଲି ଭାବିଛୁ? ଚିହ୍ନିନୁ ମତେ ତୁ?
ଚିହ୍ନୁନାହାନ୍ତି, ଚିହ୍ନିଲେ ତ ଚିହ୍ନିବି।
ଚିହ୍ନିଲୁ ଏଥର?
ଥାଉ, କିଛି ଦରକାର ନାହିଁ।
ଶାନ୍ତିରେ ବି କଥାବାର୍ତ୍ତା କରେଇଦେଲେନି ଭଣଜାଟା ସାଙ୍ଗରେ, ମଣିଷ ଅଧା ଅଧାରୁ ବି ଯା ଘରୁ। ଆଲୋ ମା ଦିଶା, ତୁ ଏମିତି ରାତି ଅଧୁରାରେ ଏକେଲା କ'ଣ ବସିଛୁ? ଶୋଇବା କଥା, ନିଦ ହଉନି କି? ଶୋଭନ ପାଖରେ କୋଉଠି ଅଛି କି ନାଇଁ ତ? ଆରେ ଯଦି ବସିଲୁ ତ ବସିଲୁ, ଏକା କାହିଁ ବସିଲୁ? ଶୋଭନକୁ ଡାକିକି ଆଣିକି ପାଖରେ ବସେଇଲୁନି, ଦି ଜଣ ଯାକ ଗପିଥାନ୍ତ।
ଆଜି ସେ ପୂରବୀ ମୋ ଗାଲରେ ଚାପୁଡ଼ା ମାରିଛି।
ପୂରବୀ ତୋ ଗାଲକୁ ଚାପୁଡ଼ା ମାରିଲା? ନାଇଁ ଲୋ ଦିଶା, ପୂରବୀ ତୋ ଗାଲକୁ ଚାପୁଡ଼ା ମାରିନି, ବରଂ ମୋ ଗାଲକୁ ମାରିଛି। ତୁ ବ୍ୟସ୍ତ ହନା, ଗୋଟେ ଚାପୁଡ଼ା ମାରିଛି ନା ତତେ, ସେ ଗୋଟେ ଚାପୁଡ଼ା ବଦଳରେ ତାକୁ 10 10ଟା ଚାପୁଡ଼ା ଫେରସ୍ତ ଦିଆଯିବ। ହେଲେ ତୁ ହାତ ଉଠେଇନୁ ତ?
ନା, ମୁଁ ଏବେ ଏ ଘର ଛାଡ଼ି ଯାଉଛି।
ମାନେ ଘର ଛାଡ଼ିକି ଚାଲିଯିବୁ?
ହଁ।
ଏଇ ତ ଅସୁବିଧା। ଆଉ ପଳେଇଗଲେ ତ ଗଲା ନା ଗଲା। ଆଉ ପୂରବୀକୁ ଯୋଉ 10 ଚାପୁଡ଼ା ଦବା କଥା, ସେଇଟା କେମିତି ତା ପାଖକୁ ଫେରସ୍ତ ଯିବ? ମୋଟେ ନୁହେଁ, ତୁ ମୋଟରୁ ବି ଏ ଘର ଛାଡ଼ିକି କୁଆଡ଼େ ଯିବୁନି, ବୁଝିଲୁ?
ମୁଁ ଏ ଘର ଛାଡ଼ିକି ଯିବି ସିନା, ହେଲେ ଶୋଭନକୁ କିଏ ସହର ଛାଡ଼ିକି ଯାଉନି। ସେ ପୂରବୀକୁ ତା ଔକାତ ନ ଜଣିବା ଯାଏ ମୁଁ କୁଆଡ଼େ ବି ଯିବିନି। ତାକୁ ମୁଁ ଲେସନ୍ ଶିଖେଇବି।
ବୋକିଟା ତୁ। ଆଲୋ ମା, ଯଦି ତୁ ସିନା ଏଠି ରହିବୁ ତାହେଲେ ତାକୁ ପାଠ ପଢ଼େଇବୁ, ପଳେଇଗଲେ କ'ଣଟା ହବ? ଆଁ? ଏ ଘରର ବୋହୂ ହବୁ ତୁ, ଆଉ ଗୋଟିଏ ଚଟକଣିକୁ ଡରିକି ତୁ ଏ ଘର ଛାଡ଼ି ପଳେଇବୁ?
ମୁଁ ଦେବି, ମୁଁ ତାକୁ ଜବାବ ନିଶ୍ଚୟ ଦେବି। ତା ଚାପୁଡ଼ାର ଜବାବ ସେ ଏମିତି ପାଇବ, ସାରା ଜୀବନ ସେ ମୋତେ ଭୁଲିବନି।
ଠିକ ଠିକ ଠିକ, ଏକଦମ ଠିକ। ଅବଶ୍ୟ ସେ ବିଶ୍ୱାସ ତୋ ଉପରେ ମୋର ଅଛି।
ଆରେ ମାମୁଁ, ଦିଶା, ଏତେ ରାତିରେ ଏଠି କ'ଣ କରୁଛ?
କ'ଣ କହିବି ରେ ଭଣଜା, ସମସ୍ୟା ବଡ଼ ସମସ୍ୟା ହେଇଯାଇଛି। ପୂରବୀ ଏ ଝିଅକୁ ଗୋଟେ ଶକ୍ତ ଚାପୁଡ଼ା ମାରିଛି। ଗୋଟେ ଠିକ କଥା? ସେଇଥିପାଇଁ ବିଚାରୀ ରାତି ଅଧରେ ଘର ଛାଡ଼ିକି ପଳେଇବ କହୁଛି।
କ'ଣ ପୂରବୀ ମାରିଛି?
ହଁ।
ତମେ ଆସିଲ, ମୁଁ ଏଇନା ତା କଥା ବୁଝୁଛି। ପୂରବୀ ତମକୁ କ'ଣ ପାଇଁ ମାରିବ? ହଁ, ଆଜିକାଲି ସେ ଏମିତି କ'ଣ ବିହେଭ୍ କରୁଛି? ଆସିଲ, ଆସ।
ନା।
ଦିଶା ପ୍ଲିଜ୍, ଯାହା ହବ ମୁଁ ବୁଝିବି। ପୂରବୀ ତମକୁ ଭୁଲ ମାଗିବ।
ନା, ମୁଁ ସେତିକିରେ ସାଟିସ୍ଫାଇଡ୍ ହେବିନି। ପ୍ଲିଜ୍, ମୁଁ ଏ ଘରେ ଆଉ ରହିବିନି।
ଏତେ ରାତିଟାରେ କୁଆଡ଼େ ଯିବ ତୁମେ? ନା, ଏଇଟା ମୋତେ ଠିକ୍ ଲାଗୁନି।
ନାଇଁ ସାର୍, ମୋତେ ବାଧ୍ୟ କରନ୍ତୁନି, ମୁଁ ଏ ଘର ଛାଡ଼ି ଚାଲିଯିବି।
ଝିଅଟାକୁ ବହୁତ ଖରାପ ଲାଗୁଛି, ସେଇଟା ହେଉଛି କଥା। ପୂରବୀ ଯାହା କଲା କିଛି ଠିକ କଲାନି ଭଣଜା।
ମୁଁ ଏବେ ପଚାରିବି ତାକୁ।
ନାଇଁ ପ୍ଲିଜ୍, ଯଦି ମୋତେ ହେଲ୍ପ କରିବାକୁ ଚାହୁଁଛନ୍ତି ଗୋଟେ କାମ କରିବେ ତ କହିବେ।
ଆରେ କୁହ, ମୁଁ ନିଶ୍ଚୟ ହେଲ୍ପ କରିବି।
ଆଗ ଛକରେ ମୋତେ ଟ୍ୟାକ୍ସି ମିଳିଯିବ, କିଛି ନହେଲେ ବି ଅଟୋ ମିଳିଯିବ, ମୋତେ ଟିକେ ଛାଡ଼ି ଦେଇକି ଆସିବେ।
Okay, why not.
ବା, ମୋ ଭଣଜା ଭଳିଆ କେହି ନାହିଁ ପରା। ଯା, ବିଚାରା ପିଲାଟା ହଇରାଣ ହେଇଥାନ୍ତା ତୁ ସାହାଯ୍ୟ ନ କରିଥିଲେ, ଜାଣିଛୁ ନା? ଯା, ତାକୁ ନେଇକି ଯା।
ଚାଲ।
ଏବେ ଇଏ ଏଠି ନ ରହିବା ଭଲ, କାହିଁକି ନା ଭାଇନା ଏମିତିକା ଗୁଇନ୍ଦା ଲଗେଇଦେଲେଣି, କୋଉଦିନ ମୋତେ ଦିଶାର ଦଶା ଭୋଗିବାକୁ ପଡ଼ିପାରେ। ଏଇଟା ତ ଲାଟେଷ୍ଟ।
କସ୍ତୁରୀ।
କ'ଣ କୁହ?
ନାଇଁ, ମୁଁ
ଶୋଭନ, ଦିଶା ଏତେ ରାତିରେ କୁଆଡ଼େ ଯିବ, କ'ଣ କରିବ?
ସେଇ କଥା ଭାବିକି ମୁଁ ଟେନସନ୍ ହେଉଛି। ସେ ଯେମିତିକା ଝିଅ ତମେ ତ ଜାଣିଛ, କ'ଣ କରିବ କ'ଣ ନାହିଁ କିଛି କହିହେବନି। ଯଦି ତାର କିଛି ହେଇଯାଏ କି କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ଘଟେ, ସବୁ ଦୋଷ ତ ଆମରି ଉପରକୁ ଆସିବ ନା।
ମୁଁ ବି ସେଇ କଥା ଭାବୁଥିଲି।
ତାହେଲେ ମୁଁ ଯାଇ ଦେଖିବି, ବୁଝିବି ସେ କୁଆଡ଼େ ଯାଉଛି, କେଉଁଠି ରହିବ।
ହଁ, ଭଲ ହବ, ନହେଲେ ତାକୁ କେଉଁ ହୋଟେଲରେ ରଖିଦେଇ ଆସିବ।
ହଉ, ଠିକ୍ ଅଛି, ମୁଁ ଆସୁଛି।
କୁଆଡ଼େ ଯାଉଛ?
ନାଇଁ ଭାଉଜ, ଦିଶା ଏଠୁ ରାଗିକି ଚାଲିଗଲା ସିନା, କିନ୍ତୁ ଏକୁଟିଆ ଝିଅ ଏତେ ରାତିରେ ଯଦି ସେ କିଛି ପ୍ରୋବ୍ଲେମ୍ କରିବ ସେ କି ତା ସାଙ୍ଗରେ କିଛି ବି ପ୍ରୋବ୍ଲେମ୍ ହେଇଯାଏ, ଆମେ ହିଁ ଦାୟୀ ହେବା ନା। ସେଇଥିପାଇଁ ମୁଁ ଯାଏ, ଦେଖେ ସେ କୁଆଡ଼େ ଯାଉଛନ୍ତି।
ହଁ, ଗୋଟେ କାମ କର, ତାକୁ ଯାଇକି ପୁଣି ନେଇ ଆସ। କହିବ ପୁରେଇ ଭାଉଜ ତତେ ସରି କହିବେ। ଚାଲିଆ, ଆମ ଘରେ ରହ, ତୋ ଇଚ୍ଛା ଯାହା ହଉଛି ସେୟା କର, ତତେ କେହି କିଛି କହିବେନି। ଆଉ ଯାଅ, ଶୀଘ୍ର ଯାଅ।
ଭାଉଜ।
ଆରେ ଏଇଆ କୁହ ଆଉ ଯାଅ, ଜଲ୍ଦି ଯାଅ।
ଭାଉଜ, ଏମିତି କହିବି ମୁଁ? ହଉ ଠିକ୍ ଅଛି, ମୁଁ ଯିବିନି ତାହେଲେ, ଯାହା ହବ ହବ ଆଉ କ'ଣ।
ହବ କ'ଣଟା? ନା ହବ କ'ଣ? ସେ କିଏ ଆମର? ସେ ମରୁ କି ବଞ୍ଚୁ, ଯୁଆଡ଼େ ଯାଉଛି ଯାଉ। ଆରେ ତମେ କାହିଁ ଏତେ ଟେନସନ୍ ନଉଛ? ଏତେ ତା କଥା କାହିଁ ଭାବୁଛ? କିଛି ହବନି ତାର, ସେଭଳି ଝିଅଙ୍କର କିଛି ବି ହୁଏନି। ତମେ ଟିକେ ବି ଚିନ୍ତାରେ ରୁହନି, ଏ ଘରୁ ବାହାରିକି କୁଆଡ଼େ ବି ଯାଉନି। ଆଉ ହଁ, ଯଦି ଯାଅ ପୁଣି ପ୍ରୋବ୍ଲେମକୁ ଇନଭାଇଟ୍ କରିବ, ଏତିକି ଜାଣିଥାଅ।
ମନ କାହିଁ ଖରାପ କରୁଛ? ଯାହା ତ ହେଲା ହେଲା, ଭାଇଙ୍କ କଥା ଭାବୁଛ ନା?
ହଁ, ଭଲ ଲାଗୁନି।
ତମେ ଭାବୁଛ କି ଆଜି ରାତିରେ ଯାଇ ଭାଇଙ୍କ ପାଖରେ ଶୋଇଯିବ?
ତମେ ଚାହୁଁଛ ମୁଁ ସେଠିକି ଯାଏ, ଆଉଟ୍ ହାଉସ୍ରେ ଯାଇକି ଶୁଏ? ଆଉ ତାହେଲେ ଦିଅ ସପୋର୍ଟ ଦିଅ, ମୁଁ ଏବେ ବାହାରିଲି ଆଉ କ'ଣ।
ଆରେ ନାଇଁ, ମୁଁ ସେମିତି କାହିଁକି ଚାହିଁବି? ତା ଛଡ଼ା ତମେ କ'ଣ ସେଠି ଯାଇକି ରହିପାରିବ? ଆଉ ତମେ ଚାଲିଗଲେ ମୁଁ ଚାହିଁକି ବସିଥିବି।
ଆଚ୍ଛା, କାହାକୁ ଚାହିଁକି ବସିଥିବ?
ତମକୁ, ଆଉ କାହାକୁ?
ତାହେଲେ ମୋତେ ଯିବାକୁ କାହିଁ କହୁଛ?
ନା, ରାମାୟଣ କଥା ମନେ ପଡ଼ିଗଲା, ସେଇଥିପାଇଁ କହିଲି।
ରାମାୟଣ କଥା?
ହଁ, ଦଶରଥ ଯେତେବେଳେ ରାମଙ୍କୁ ବନକୁ ପଠେଇଲେ, ଭାଇମାନେ ତାଙ୍କ ସହିତ ବନକୁ ଯିବା ପାଇଁ କହିଲେନି କି? ମୁଁ ଟିଭି ଦେଖିକି ଯେତିକି କାନ୍ଦିଛି, ଯୋଗକୁ ସେଇ ଟାଇମ୍ରେ ଲାଇନ୍ କଟିଗଲା, ନହେଲେ ମୁଁ ଆହୁରି କାନ୍ଦିଥାନ୍ତି। ଟିଭି ସେପଟେ ଝିଲଝିଲ ହେଉଥାଏ, ଏପଟେ ମୋ ଆଖିରେ ଲୁହ ବାହାରି ଝିଲଝିଲ ଦିଶୁଥାଏ।
ପାଟି ବନ୍ଦ କର। ଏଇ କଥା ଗୁଡ଼ାକ ସବୁ ମନେ ରହିଯାଉଛି ନା, ଆଉ କିଛି କଥା ମନେ ରହୁନି?
ସବୁ ମନେ ଅଛି।
ଭାଇର ଭାଇ ପ୍ରତି କେତେ ସ୍ନେହ, କେତେ ଭଲ ପାଇବା, କେତେ ତ୍ୟାଗ, ଏବେ ଏସବୁ କାହିଁ?
ମାନେ?
ବଡ଼ ଭାଇ ଆଉଟ୍ ହାଉସ୍ରେ ଅଛନ୍ତି ଆଉ ତମେ ଏଠି। ମୁଁ ତମ ଜାଗାରେ ଥିଲେ କହିଥାନ୍ତି, ଭାଇ ତମେ ଏକୁଟିଆ ଆଉଟ୍ ହାଉସ୍ରେ ରହିପାରିବନି, ମୁଁ ବି ତମ ସାଙ୍ଗରେ ରହିବି।
ହଁ,
ବାପା ଯଦି କେବେ ତମକୁ ଏମିତି ଘରୁ ବାହାର କରିଦିଅନ୍ତି, ମୁଁ ବାପାଙ୍କୁ ସାଙ୍ଗେ ସାଙ୍ଗେ ଉତ୍ତର ଦେବି, ବାପା ମୁଁ ବି ତାଙ୍କ ସାଙ୍ଗରେ ଯିବି, ମୁଁ ତାଙ୍କର ସ୍ତ୍ରୀ। ସୀତା ସେଦିନ ଯେମିତି ଯାଇଥିଲେ ମୁଁ ବି ତମ ସହିତ ଠିକ୍ ସେମିତି ଯିବି।
ଦିନ ଆସିବ ବାପାଙ୍କ କଥା କେହି ବି ମାନିବେନି। ମତେ ଯଦି ଘରୁ ବାହାରି ଯିବାକୁ କହିବେ, ମୁଁ ତ ଜମା ଯିବିନି। ମୁଁ କହିବି ପୋଲିସ ଡାକି ମତେ ବାହାର କର।
ହଁ, ରାମାୟଣରେ ତ ପୋଲିସ ଆସିନଥିଲେ, ବାପାଙ୍କ କଥା ମାନି ରାମ ବନକୁ ଚାଲି ଯାଇଥିଲେ।
ଏ ଚୁପ୍ କର। ସେ ପୂରବୀ ଭାଉଜ ସହିତ ତମେ ଜମା କଥା ହବନି। ଏସବୁ କଥା ତମ ମୁଣ୍ଡରେ ସେ ହିଁ ପୁରେଇଛନ୍ତି।
ସିଏ ଯଦି ମୋ ସାଙ୍ଗରେ କଥା ହୁଅନ୍ତି, ମୁଁ ତାହେଲେ ପାଟି କେମିତି ବନ୍ଦ କରିବି?
ହେ ଭଗବାନ, ପାଟି କେମିତି ବନ୍ଦ କରିବ ସେ କଥା ବି ମୁଁ ଶିଖେଇବି।
ଆଚ୍ଛା, ମୋତେ ଗୋଟେ କଥା କହିଲ, ବଡ଼ ବାପା ତ ହସ୍ପିଟାଲରେ ନଥିଲେ, ତମେ ତାଙ୍କ ପାଖକୁ ଯାଉଛ ବୋଲି କହି କୁଆଡ଼େ ଯାଉଥିଲ?
ତମର ଗୋଟେ ସଉତୁଣୀ ଅଛି, ତାରି ପାଖକୁ ଯାଉଥିଲି।
ସତରେ?
ଚୁପ୍, ପାଟି ବନ୍ଦ କର।
ଦିଶା ଯଦି ସତରେ ସୁଇସାଇଡ୍ କରିଦିଏ ବା ହାଇପର ହେଇକି କିଛି କରିବସେ ବା ରାଗିକି ପୋଲିସକୁ ମୋ ନାଁରେ କହିକି ଯଦି ୱାରେଣ୍ଟ ପଠେଇ ଦିଏ। ଦିଶା ଫୋନ୍ କରିଛି। ଦିଶା, କୋଉଠି ଅଛ?
ତମ ପାଖରେ।
ମୋ ପାଖରେ ମାନେ?
କହିଛି ନା, ମୁଁ ଯୋଉଠି ବି ଥିବି ଛାଇ ପରି ତମ ପାଖରେ ହିଁ ଥିବି।
ଏସବୁ ନ କହିକି ମୋତେ କୁହ, ତମେ ସେଫଲି ରୁମ୍ରେ ପହଞ୍ଚିଛ ତ?
କାଇଁ, ମୁଁ ଯେତେବେଳେ ତମ ଘର ଛାଡ଼ିକି ଆସିଲି ସେତେବେଳେ ତ ଭାବିଲନି ରାତିଟାରେ ମୁଁ ଏକୁଟିଆ ସେଫଲି କୁଆଡ଼େ ଯିବି, କେମିତି ଯିବି, କ'ଣ କରିବି?
ରାତିରେ ଘର ଛାଡ଼ିକି ଯିବାକୁ ମୁଁ ତମକୁ କହିଥିଲି?
ଆଉ ପୁଣି ଆଉ କାହା ହାତରୁ ଚାପୁଡ଼ା ଖାଇବା ପାଇଁ ସେଠି ରହିଥାନ୍ତି ନା କ'ଣ?
ଏତେ ସବୁ ହବାକୁ ଯାଉଥିଲା କାହିଁକି?
ଏ କଥା ନିଜକୁ ପଚାର। ତମେ କସ୍ତୁରୀକି ବାହା ହେଉଥିଲ କାହିଁକି? ମୋ ଫୋନ୍ ଧରୁନଥିଲ କାହିଁକି? ମୁଁ ତମକୁ ଖୋଜୁଥିଲି କାହିଁକି? ତମ ଘରକୁ ଯାଉଥିଲି କାହିଁକି? ଏତେ କାହିଁକିର ଆନ୍ସର ତମକୁ ଜଣା ନାହିଁ, ମତେ ପଚାରୁଛ?
ଦିଶା, ନିଜକୁ କଣ୍ଟ୍ରୋଲ କର, ଏତେ ରାଗନି। ଦେଖ, ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। Please don't be so hyper.
ମୁଁ ହାଇପର? ୟେସ୍, ମୁଁ ହାଇପର। ଗୋଟେ କଥା କହିବି ଶୋଭନ, ଯଦି ମୁଁ ହାଇପର ହେଇଥାନ୍ତି ତମ ଭାଉଜ କ'ଣଟା ନା ପୂରବୀ, ତା ଚାପୁଡ଼ା ମୋ ଗାଲରେ ବାଜିବା ପରେ ମୁଁ ତାକୁ ଛାଡ଼ିଥାନ୍ତି? ହଁ, ଆଚ୍ଛା, ସେ ମୋତେ ଚାପୁଡ଼ା ମାରିଲା, ତମର ତ ଟିକେ ବି ରିଆକ୍ଟ ନଥିଲା, ତମକୁ ଟିକେ ବି କଷ୍ଟ ହେଲାନି ଶୋଭନ?
ମୋତେ କୁହ, ମୁଁ କ'ଣ କରିପାରିଥାନ୍ତି?
କିଛି କରିପାରିନଥାନ୍ତ, ମୋତେ ପଚାରି ପାରିନଥାନ୍ତ? ମୁଁ ତମ ପାଇଁ କ'ଣ ନ କରିଛି ଶୋଭନ? ଆସ୍କ your self, ନିଜ ସୋଲ୍କୁ ପଚାର, ଏ ଦିଶା ତମ ପାଇଁ, ତମକୁ ସେଭ୍ କରିବା ପାଇଁ କେତେ କଷ୍ଟ ନ ପାଇଛି। ଏସବୁ ତମର କିଛି ବି ମନେ ନଥିବ, I no.
ସବୁ ମନେ ଅଛି ମୋର।
ତଥାପି ମେମୋରି ନଥିବାର ନାଟକ ଚାଲୁ ରଖିଛ। ଏବେ କୁହ, ଡ୍ରାମା କିଏ କରୁଛି, ଆକ୍ଟିଂ କିଏ କରୁଛି, ତମେ ନା ମୁଁ?
ଓକେ, ମୁଁ ଆକ୍ଟିଂ କରେ, ମୁଁ ହିଁ ଡ୍ରାମେବାଜ, ସବୁ ଭୁଲ ମୋର। ଦିଶା, ତମେ କିନ୍ତୁ ଟିକେ ଶାନ୍ତ ହେଇକି ଆରାମରେ ତମ ରୁମ୍ରେ ରୁହ। ଶୁଣ, କିଛି ମଗେଇକି ଖାଇ ନେବ।
କେତେ ଚିନ୍ତା ମୋ ପାଇଁ।
ତମ ଘରୁ ଆସିବା ପରଠୁ ନା ମୁଁ ତମ ଫୋନ୍କୁ ହିଁ ୱେଟ୍ କରିକି ଥିଲି। ଭାବିଥିଲି ତମେ ନିଶ୍ଚୟ ଫୋନ୍ କରିବ, ମୁଁ ରୁମ୍ରେ ଠିକ୍ସେ ପହଞ୍ଚିଲି କି ନାହିଁ, କି କିଛି ପ୍ରୋବ୍ଲେମ୍ ହେଲା ନିଶ୍ଚୟ ପଚାରି ବୁଝିବ। ହେଲେ ତମେ ଫୋନ୍ କଲନି, ମୁଁ ନିଜେ ତମକୁ ଫୋନ୍ କଲି, କାହିଁକିନା ସେତିକି ଚିନ୍ତା ମୋର ତମ ପ୍ରତି ଅଛି। ହଁ, ଏବେ କହୁଛ ଖାଇ ନବ। ହଁ।
ଦିଶା, ମୁଁ ଜାଣେ ତୁମେ ବହୁତ ଇଣ୍ଟେଲିଜେଣ୍ଟ, କିନ୍ତୁ ବହୁତ ସର୍ଟ ଟେମ୍ପର୍ଡ। ତୁମେ ରାଗିଲେ କ'ଣ କରିଦେବ ତୁମେ ନିଜେ ଜାଣିନ। ମୋର ବାସ୍ ସେତିକି ଡର।
ଠିକ୍ ଜାଣିଛ, ମୁଁ ରାଗିଲେ କିଛି ବି କରିପାରେ। ସେଇଥିପାଇଁ କହୁଛି, କାଲି ସିଂହଦ୍ୱାର ଯିବା ପୂର୍ବରୁ ତମେ ସକାଳେ ମୋ ପାଖକୁ ଆସିବ। ଆଉ ଯଦି ନ ଆସ ତାହେଲେ ମୁଁ ଯାଇ ସେଠି ପହଞ୍ଚିଯିବି। ତମ ଶାଶୁ ଶ୍ୱଶୁର ବାପାଙ୍କୁ ସବୁ କହିବି ତମ ଠାକୁରଙ୍କ ସାମ୍ନାରେ। ରଖୁଛି।
ଗଡ୍।
Arundhati Jewellers presents Singhadwar.